ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ। ମୁଁ ଦେବାଶିଷ ପାରି ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ଶୁକ୍ର ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଉପରେ। 1 ଅଗଷ୍ଟ 2020 ମସିହା ଶୁକ୍ର ମହାଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି। ଏହି ଦିନ ଶୁକ୍ର ମହାଗ୍ରହ ନିଜର ସ୍ୱଗୃହ ବୃଷ ରାଶିରୁ ମିତ୍ରଗୃହ ମିଥୁନ ରାଶିକୁ ସଞ୍ଚରଣ କରୁଛନ୍ତି ଏବଂ ମିଥୁନ ରାଶିରେ ତାଙ୍କର ପ୍ରିୟ ଶିଷ୍ୟ ରାହୁ ଏବଂ ମିତ୍ର ବୁଧ ତାଙ୍କୁ ଅପେକ୍ଷା କରି ବସିଛନ୍ତି। ଗୁରୁ ଆସୁଛନ୍ତି ଶିଷ୍ୟଙ୍କ ପାଖକୁ, କିନ୍ତୁ ଯେଉଁଠି ରାହୁ ମହାଗ୍ରହ, ଯିଏକି ଶୁକ୍ର ମହାଗ୍ରହଙ୍କର ଶିଷ୍ୟ, ସେ ଏବେ ବୃଷ ରାଶିକୁ ଅର୍ଥାତ୍ ତାଙ୍କର ଗୁରୁଙ୍କର ଗୃହକୁ ଯିବାର ପ୍ରସ୍ତୁତି ପର୍ବରେ ଅଛନ୍ତି। ଶୁକ୍ର ମହାଗ୍ରହ ମିଥୁନ ରାଶିକୁ ଆସୁଛନ୍ତି। ମିଥୁନ ରାଶି ଏକ ଦ୍ୱାତ୍ମିକ ରାଶି ଅଟେ। ଦ୍ୱାତ୍ମିକ ମାନେ ଦୁଇ ସ୍ୱଭାବ ଯୁକ୍ତ ରାଶି, ଯେଉଁଠିକି ଚଞ୍ଚଳତା ଏବଂ ଅସ୍ଥିରତା ସହିତ ପୁରାପୁରି ସ୍ଥିର, ଏ ଦୁଇ ପ୍ରକାରର ଗୁଣ ବିଦ୍ୟମାନ। ଅର୍ଥାତ୍ ଏହି ରାଶିରେ ଦୁଇ ପ୍ରକାରର ଭାବାପନ ଅଛି। ଯେଉଁମାନଙ୍କର ଦ୍ୱାତ୍ମିକ ରାଶି ହୋଇଥାଏ, ସେମାନେ ରାଗିବା ବେଳେ ହଠାତ୍ ବହୁତ ଜଲ୍ଦି ରାଗିଯିବେ ଏବଂ ଅତ୍ୟଧିକ ରାଗିଯିବେ। ଶାନ୍ତ ହେବା ବେଳେ ପୁରାପୁରି ନର୍ମାଲ ଶାନ୍ତ ଅବସ୍ଥାକୁ ଚାଲି ଆସିବେ। ଶୁକ୍ର ଏହି ଦୁଇ ଭାବାତ୍ମକ ଏବଂ ଦ୍ୱାତ୍ମିକ ରାଶିକୁ ଆସିବା ଫଳରେ ଯେଉଁମାନେ ବେକେରୀ, ମାଙ୍ଗଳିକ କାର୍ଯ୍ୟର କ୍ରୟ ବିକ୍ରୟ ବ୍ୟବସାୟ, ମିଠା ବ୍ୟବସାୟ, ଫ୍ୟାସନ୍ ସାମଗ୍ରୀର ବ୍ୟବସାୟ, cosmetic industry related, fashion related, fashion industry related ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ଉପରେ ଏବଂ କର୍ମକ୍ଷେତ୍ରରେ କିଛିଟା ପ୍ରଭାବ ପଡ଼ିବ, ଯାହାଦ୍ୱାରା କି ସେମାନେ କୌଣସି ଦୁଇଟି ବିଷୟବସ୍ତୁକୁ ନେଇ ଚିନ୍ତାରେ ପଡ଼ିଯିବେ। କେଉଁ ଜିନିଷଟି ସେମାନେ ଚଏସ୍ କରିବେ, କେଉଁଟା ସେମାନଙ୍କ ପାଇଁ ଠିକ୍ ହେବ, କେଉଁଟା ଠିକ୍ ହେବ ନାହିଁ, ତାହାର ଠିକ୍ ଡିସିସନ୍ ସେମାନେ ନେଇପାରିବେ ନାହିଁ। ସେଠାରେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଏବଂ ଯେଉଁ କସ୍ମେଟିକ୍ ଇଣ୍ଡଷ୍ଟ୍ରି ରହୁଛି, ଫ୍ୟାସନ୍ ଇଣ୍ଡଷ୍ଟ୍ରି ରହୁଛି, ସେଥିରେ କିଛିଟା କାର୍ଯ୍ୟର ଚାପ ବଢ଼ିଯିବ। ହଠାତ୍ କାର୍ଯ୍ୟର ଚାପ ବହୁତ ପରିମାଣରେ ବଢ଼ିଯିବ, ବଢ଼ି ବଢ଼ିଯିବ ଏବଂ ପୁଣି ଥରେ କିଛି ଦିନ ପରେ ଧୀରେ ଧୀରେ କମି କମି ଆସିବ, ପୁଣି ଜିରୋକୁ ଚାଲି ଆସିବ। ଏହିପରି କିଛି ପ୍ରଭାବ ଦେଖାଯିବ। ଏବେ ଜାଣିବା ଶୁକ୍ର ମହାଗ୍ରହଙ୍କର ରାଶି ପରିବର୍ତ୍ତନ ହେବା ଫଳରେ ଦ୍ୱାଦଶ ରାଶି ଉପରେ କେଉଁଭଳି ପ୍ରଭାବ ପଡ଼ିବ। ମେଷ ରାଶି। ଶୁକ୍ର ମହାଗ୍ରହ ଆପଣଙ୍କର ତୃତୀୟ ଭାବକୁ ବିଚରଣ କରୁଛନ୍ତି ଏହି ମାସରେ। ଏହାର ଫଳରେ ଆପଣଙ୍କର ଛୋଟ ଭାଇ ଭଉଣୀମାନଙ୍କ ସହିତ ବହୁତ ଭଲ ସମ୍ପର୍କ ଗଢ଼ି ଉଠିବ। ଆପଣଙ୍କୁ ନୂତନ ବନ୍ଧୁ ମିଳିବେ। ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଏହି ରାଶିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ବିଦ୍ୟା ପ୍ରତି ମନ ଉପଯୋଗୀ କରିବେ, ବିଦ୍ୟା ଅଧ୍ୟୟନରେ ମନ ଲଗାଇବେ ଏବଂ ବିଦ୍ୟାରେ ସଫଳତା ପ୍ରାପ୍ତ ମଧ୍ୟ ହେବ। ଶୁକ୍ର ମହାଗ୍ରହ ମିଥୁନ ରାଶିକୁ ଆସୁଛନ୍ତି। ପୂର୍ବରୁ ମିଥୁନ ରାଶିରେ ବୁଧ ଅଛନ୍ତି। ବୁଧ ଏବଂ ଶୁକ୍ର ମହାଗ୍ରହଙ୍କର ଯୁତି ହେଉଛି ଏବଂ ଅପରପକ୍ଷରେ ଧନୁରାଶିରେ ଗୁରୁ ରହି ଦୃଷ୍ଟି ଦେଉଛନ୍ତି। ଏହାଦ୍ୱାରା ଏଠାରେ ସରସ୍ୱତୀ ମହାଜ୍ଞାନୀ ଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାକି ହାୟର ଷ୍ଟଡି ଏବଂ କ୍ୟାରିୟର ରିଲେଟେଡ୍ ଦିଗରେ ସମ୍ପୂର୍ଣ୍ଣ ରୂପେ ସଫଳତା ପ୍ରଦାନ କରିବ। ବୃଷ ରାଶି। ବୃଷ ରାଶି ପାଇଁ ଶୁକ୍ର ମହାଗ୍ରହଙ୍କର ଗୋଚର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଅଛି। ଏହା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଦ୍ୱିତୀୟ ଗୃହକୁ ସଞ୍ଚଳନ ହେଉଛି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଦ୍ୱିତୀୟ ଗୃହକୁ ଦୈତ୍ୟଗୁରୁ ଭାର୍ଗବ ଶୁକ୍ରାଚାର୍ଯ୍ୟ ଆସୁଛନ୍ତି। ଏହାଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ସୁଖଦାୟକ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ନିଜର କାର୍ଯ୍ୟଶୈଳୀ ଏବଂ କଥା କହିବାର ଚତୁରତା ଦ୍ୱାରା ଅନ୍ୟମାନଙ୍କୁ ଖୁସି କରିପାରିବେ ଏବଂ ଅନ୍ୟମାନଙ୍କର ମନକୁ ଜିଣିପାରିବେ। ନିଜର ବାକ୍ସିଦ୍ଧି ଏବଂ ବାକ୍ଚତୁରତା ଯୋଗୁଁ ଇଣ୍ଟରଭ୍ୟୁ ଏବଂ ସକଳ କାର୍ଯ୍ୟରେ ସାଧନା ପ୍ରାପ୍ତି କରିବେ।
ପୈତୃକ ସମ୍ପତ୍ତି ଲାଭ ହେବାର ବିଶେଷ ଯୋଗ ରହୁଅଛି। ଛାତ୍ରଛାତ୍ରୀମାନେ ଏହି ସମୟରେ ଯେକୌଣସି ଗୋଟେ କଷ୍ଟ ଚାପ୍ଟର, ଯେଉଁ ଚାପ୍ଟରଟି ତାଙ୍କୁ ଅତ୍ୟନ୍ତ କଷ୍ଟ ବୋଲି ମନେ ହେଉଛି, ସେହି ଚାପ୍ଟର ଉପରେ ଗବେଷଣା କରିବା ବା ମନ ଧ୍ୟାନ ଦେଇ ପାଠ ପଢ଼ିବା ଆରମ୍ଭ କରିବା ଉଚିତ। ଏହି ସମୟରେ ଛାତ୍ରଛାତ୍ରୀମାନେ ଯେକୌଣସି ଗୋଟେ ଟପିକ୍ ଉପରେ ଅତ୍ୟନ୍ତ ଡେପ୍ଥ ନଲେଜ ଆହରଣ କରିପାରିବେ, ଗୋଟେ ସବଜେକ୍ଟର ପୁରା ଡେପ୍ଥକୁ ଯାଇପାରିବେ। ସେଥିପାଇଁ ଏହି ସମୟଟି ବହୁତ ଉତ୍ତମ ଅଟେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ମହାଗ୍ରହଙ୍କର ଗୋଚର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଅଛି। ଏହା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଲଗ୍ନ ସ୍ଥାନକୁ ଶୁକ୍ର ମହାଗ୍ରହ ଆସୁଛନ୍ତି। ଏହା ଫଳରେ ଶୁକ୍ରଙ୍କର ଶୁଭତ୍ୱ ଯୋଗୁଁ ସମସ୍ତ ପ୍ରକାର ସଫଳତା ପ୍ରାପ୍ତ ହେବ। ଏହି ସମୟରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାରେ ସକ୍ଷମ ହେବେ, ସମସ୍ତଙ୍କର ଆଦର ସ୍ନେହ ପାଇବେ ଏବଂ ସମସ୍ତଙ୍କୁ ଆକର୍ଷଣ କରିବାର ଶକ୍ତି ସେମାନଙ୍କର ଆସିଯିବ। ଶୁକ୍ର ମହାଗ୍ରହ ହେଲେ ଜଣେ ଜ୍ଞାନୀ ପୁରୁଷ ଏବଂ ଦୈତ୍ୟମାନଙ୍କର ମହାଗୁରୁ। ଯେହେତୁ ଶୁକ୍ର ମହାଗ୍ରହ ଲଗ୍ନକୁ ଆସୁଛନ୍ତି, ଏହାଦ୍ୱାରା ମିଥୁନ ରାଶିର ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ସେମାନେ ବିଦ୍ୟା ଏବଂ ଜ୍ଞାନ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଯଦି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଓ ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟରକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି ଏବଂ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟରେ କଠିନ ପରିଶ୍ରମ କରିଲେ ଯେମିତି ହେଲେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଯଦି ସେମାନେ ପାର୍ଟନରସିପ୍ ବିଜନେସ୍ କରନ୍ତି, ତେବେ ଏହି ସମୟରେ ବହୁତ ଶୁଭ ଫଳ ପ୍ରଦାନକାରୀ ରହିବ। କସ୍ମେଟିକ୍ସ, ବେକେରୀ, ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର କ୍ରୟ ବିକ୍ରୟ ତଥା ମିଷ୍ଟାନ୍ନ ଦୋକାନ ଏବଂ ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନେ ଏହି ସମୟରେ ବହୁତ ଉନ୍ନତି କରିବେ ଏବଂ ସଫଳତା ପାଇବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ମହାଗ୍ରହଙ୍କର ଗୋଚର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଅଛି। ଏହି କର୍କଟ ରାଶିର ବ୍ୟକ୍ତିବିଶେଷମାନେ କର୍ମ ନିଯୁକ୍ତି କିମ୍ବା ଅନ୍ୟ କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟରେ କିମ୍ବା ସାକ୍ଷାତକାର କରିବା ହେତୁ ବାହାରକୁ ଯାଇପାରନ୍ତି। ପ୍ରବଳ ଧନାଗମର ଯୋଗ ରହୁଅଛି। ଇନକମ୍ର ସୋର୍ସ, ଆୟର ପରିମାଣ ବହୁତ ଅଧିକ ରହିବ। ଯଦି ଏହି ସମୟରେ ଆପଣମାନେ ରାଜ୍ୟ ବାହାରେ କିମ୍ବା ନିଜ ରହୁଥିବା ସ୍ଥାନଠାରୁ ଦୂରରେ କୌଣସି ପ୍ରପର୍ଟି କରିବା ପାଇଁ ତଥା ନୂତନ ଗୃହ ଓ ଜମି କିଣିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଏହି ସମୟରେ ଆପଣମାନେ ସଫଳ ହୋଇପାରିବେ। କର୍କଟ ରାଶିର ଛାତ୍ରଛାତ୍ରୀମାନେ ପଢ଼ା ସମୟରେ ଅମନୋଯୋଗୀ ହୋଇପାରନ୍ତି ଏବଂ ପଢ଼ାପଢ଼ିରେ ଟିକେ କମଜୋର ହୋଇପାରନ୍ତି। ସେଥିପ୍ରତି ଦୃଷ୍ଟି ଦେଲେ ସେମାନେ ସଫଳତା ପ୍ରାପ୍ତି କରିପାରିବେ। ସିଂହ ରାଶି। ସିଂହ ରାଶି ପାଇଁ ମଧ୍ୟ ଏହି ଶୁକ୍ର ମହାଗ୍ରହଙ୍କର ଗୋଚର ଅତ୍ୟନ୍ତ ଶୁଭ ଫଳ ପ୍ରଦାନକାରୀ ଅଟେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜର କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଉଚ୍ଚଶିକ୍ଷା ଏବଂ କ୍ୟାରିୟର ରିଲେଟେଡ୍ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ସିଂହ ରାଶିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପଢ଼ାପଢ଼ିରେ ମନ ଦେବେ ଏବଂ କୃତିତ୍ୱ ଅର୍ଜନ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ ହାସଲ କରିବାରେ ସକ୍ଷମ ରହିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ ଶୁକ୍ର ମହାଗ୍ରହଙ୍କର ଗୋଚର ସେତେଟା ଶୁଭଫଳ ପ୍ରଦାନକାରୀ ନୁହଁ। କନ୍ୟା ରାଶି ପାଇଁ ସାମାନ୍ୟ ଅଶୁଭତ୍ୱ ପ୍ରାପ୍ତି ହୋଇପାରେ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ ଏବଂ ଶତ୍ରୁମାନଙ୍କର କୁଚକ୍ରାନ୍ତରେ ପଡ଼ି କ୍ଷତିଗ୍ରସ୍ତ ହେବେ। କର୍ମକ୍ଷେତ୍ରରେ ମନୋମାଳିନ୍ୟ ଦେଖାଦେଇପାରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ମାତାଙ୍କର ଦେହ ଖରାପ ରହିପାରେ, ସେଥିପ୍ରତି ଯତ୍ନବାନ ରହିବା ନିହାତି ଆବଶ୍ୟକ। କନ୍ୟା ରାଶିର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଉଚ୍ଚଶିକ୍ଷା ତଥା କ୍ୟାରିୟର ରିଲେଟେଡ୍ କାର୍ଯ୍ୟରେ ବିଳମ୍ବରେ ସଫଳତା ପ୍ରାପ୍ତି କରିବେ। ସେଥିପ୍ରତି ଧ୍ୟାନ ଦେଇ ଅଧିକରୁ ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ମହାଗ୍ରହଙ୍କର ଗୋଚର ଅତ୍ୟନ୍ତ ଶୁଭଫଳ ପ୍ରଦାନକାରୀ ଅଟେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିଜର କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ ଏବଂ ଅନେକ କ୍ଷେତ୍ରରେ ନିଜର କୁଶଳତା ଏବଂ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ ସଫଳତାର ଶୀର୍ଷ ସ୍ଥାନକୁ ଯିବେ। ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରି ନିଜର ସମ୍ମାନ, ମାନ, ସମ୍ମାନ, ଯଶ, କୀର୍ତ୍ତି ଇତ୍ୟାଦି ଅର୍ଜନ କରିବେ। କିନ୍ତୁ ଋଣ ଗ୍ରହଣ କରିବା ଭଳି ବା ଋଣ ଆଣିବା ଭଳି କିଛିଟା ଦୁର୍ଯୋଗ ରହୁଅଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସଜାଗ ରୁହନ୍ତୁ। ବିଛା ରାଶି।
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ମହାଗ୍ରହଙ୍କର ଗୋଚର ଅତ୍ୟନ୍ତ ଶୁଭ ଫଳ ପ୍ରଦାନକାରୀ ରହୁଅଛି। ଧନ ଲାଭ ହେବା ସହିତ ନିଜର ମିତ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ନୂତନ ବନ୍ଧୁତ୍ୱ ସ୍ଥାପନ ହେବ। ଶାଶୁ ଶ୍ୱଶୁରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଇଣ୍ଟରଭ୍ୟୁ ତଥା କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଉଚ୍ଚଶିକ୍ଷା ଏବଂ ହାୟର ଷ୍ଟଡି କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ ହେବ। କଜନ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ ଏବଂ ନିଜର କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଧନୁରାଶି। ଧନୁରାଶି ପାଇଁ ଶୁକ୍ର ମହାଗ୍ରହଙ୍କର ଗୋଚର ସେତେଟା ଶୁଭଫଳ ପ୍ରଦାନ କରୁନାହିଁ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କୁ କିଛିଟା ନୈରାଶ୍ୟର ସମ୍ମୁଖୀନ ହେବାକୁ ପଡ଼ିବ। ପତ୍ନୀଙ୍କ ସହିତ ମନୋମାଳିନ୍ୟ ତଥା ପତ୍ନୀଙ୍କର ସ୍ୱାସ୍ଥ୍ୟ ଖରାପ ରହିପାରେ, ସେଥିପ୍ରତି ଜାଗ୍ରତ ରୁହନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ସଜାଗ ରହି ପାଠ ପଢ଼ିଲେ ମଧ୍ୟ ପଢ଼ିଥିବା ପାଠ ଭୁଲି ଯାଇପାରନ୍ତି, ତେଣୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କିଛିଟା ଭାଗଦୌଡ଼ ଲାଗି ରହିବ ଏବଂ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନେ କୃତିତ୍ୱର ସହିତ ସଫଳତାର ଶୀର୍ଷ ସ୍ଥାନକୁ ଯିବେ। ମକର ରାଶି। ମକର ରାଶି ପାଇଁ ମଧ୍ୟ ଶୁକ୍ର ମହାଗ୍ରହଙ୍କର ଗୋଚର ସେତେଟା ଶୁଭଫଳ ପ୍ରଦାନକାରୀ ନୁହଁ। ଆପଣଙ୍କର ଶତ୍ରୁମାନେ ଯେଉଁମାନେ ସୁପ୍ତ ଅବସ୍ଥାରେ ଥିଲେ, ସେମାନେ ଏବେ ଜାଗ୍ରତ ଅବସ୍ଥାକୁ ଆସିବେ ଏବଂ ଆପଣଙ୍କର ଶତ୍ରୁମାନଙ୍କର କୁଚକ୍ରାନ୍ତରେ ପଡ଼ି ଆପଣ କ୍ଷତିଗ୍ରସ୍ତ ହୋଇପାରନ୍ତି। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଅତି ସହଜରେ ଅନ୍ୟକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ମନର କଥା ଅନ୍ୟ ପାଖରେ ପରିପ୍ରକାଶ କରନ୍ତୁ ନାହିଁ। ନିଜର କଥା ଅନ୍ୟକୁ କହିବା ବେଳେ ଜଗି ରଖି ଚଳନ୍ତୁ ଏବଂ ଠିକ୍ ଭାବରେ ବୁଝିସୁଝି ଚିନ୍ତା କରି ନିଜ ମନର କଥାକୁ ଅନ୍ୟ ପାଖରେ ପରିପ୍ରକାଶ କରନ୍ତୁ, ଯାହାଦ୍ୱାରା କି ଆପଣ ନିକଟ ଭବିଷ୍ୟତରେ ଆସୁଥିବା ଅସୁବିଧାରୁ ବଞ୍ଚିପାରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ମହାଗ୍ରହଙ୍କର ଗୋଚର ଅତ୍ୟନ୍ତ ଶୁଭଫଳ ପ୍ରଦାନ କରୁଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କ୍ୟାରିୟର ତଥା ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି ବନ୍ଧୁ ତଥା ଗୁରୁଜନ କର୍ମକ୍ଷେତ୍ରରେ ସହାୟତା ପ୍ରଦାନ କରିବେ। ସନ୍ତାନ ସନ୍ତତିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆପଣଙ୍କର ମାତା ପିତାଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବା ସହିତ ମାତା ପିତା ରୋଗରୁ ଆରୋଗ୍ୟ ଲାଭ କରିବେ। ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ମହାଗ୍ରହଙ୍କର ଗୋଚର ଅତ୍ୟନ୍ତ ଶୁଭଫଳ ପ୍ରଦାନ କରୁଅଛି। କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଉପରିସ୍ଥ କର୍ମଚାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ମାତା କିମ୍ବା ମାତା ସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବା ସହିତ ସେମାନେ କାର୍ଯ୍ୟ କରିବେ ଏବଂ ଆଶୀର୍ବାଦ କରିବେ। ଭୂମି, ନୂତନ ଗୃହ, ଜମି କିଣିବାର ସ୍ପଷ୍ଟ ସୂଚନା ମିଳୁଛି। ନିଜର ସ୍ୱତନ୍ତ୍ର ଯାନବାହନ ମଧ୍ୟ କ୍ରୟ କରିପାରନ୍ତି।